ଚିଲିକାରେ ରିଆଲିଟି ଚେକ୍। ଅଥଳ ତରଙ୍ଗ ଜଳରାଶି ଚିଲିକା, ତାରି ଉପରେ ଚାଲେ ଜାତୀୟତାର ସଂଘର୍ଷ। ଚିଲିକାରେ କାଳବୈଶାଖୀର ସମ୍ମୁଖୀନ ହୋଇ ଗତ କିଛିଦିନ ତଳେ କାଳିଜାଈ ନିକଟରେ ଡଙ୍ଗାବୁଡ଼ି ଘଟଣା ପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଯାତାୟାତ ମାଧ୍ୟମ ସାଜିଥିବା ଜହ୍ନିକୁଦାଠାରୁ ସାତପଡ଼ା ଦୀର୍ଘ 6କିଲୋମିଟର ଜଳରାସ୍ତା ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଅକାତ ଅକାତ ଜଳରାଶି, ତାକୁ ପାର ହେଲେ ପଡ଼େ କୃଷ୍ଣପ୍ରସାଦ ବ୍ଲକ, ତା ସହିତ 14ଟି ପଞ୍ଚାୟତ। 14 ପଞ୍ଚାୟତରେ 1 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ପୁରୀ ଜିଲ୍ଲା ସଦର ମହକୁମାକୁ ହେଉଛି ଏମାନଙ୍କର ଗୋଟିଏ ମାତ୍ର ରାସ୍ତା, ଏହା ହେଉଛି ଜଳରାସ୍ତା। ଜହ୍ନିକୁଦା ଠାରୁ ସାତପଡ଼ା ଦୀର୍ଘ 6କିଲୋମିଟର ଜଳଯାତ୍ରା। ଏଠାରେ ନା ଅଛି ପ୍ରଶାସନର ତାଗିଦ, ନା ଅଛି ଜୀବନ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍। ଡଙ୍ଗାରେ ଲୋକମାନଙ୍କର ସୁରକ୍ଷା ବ୍ୟବସ୍ଥା ନଥିଲେ ମଧ୍ୟ ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ଚିଲିକାର ଅଥଳ ଅଥଳ ଜଳରାଶି ପାର ହେବାକୁ ପଡ଼ିଥାଏ। ଏଠାରେ ପ୍ରଶ୍ନ ଉଠେ, ଯଦି ପ୍ରଶାସନ ଅଧିକାରୀ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିବେ, ତେବେ ନିୟମ ଭାଙ୍ଗୁଥିବା ଲୋକମାନଙ୍କୁ ସଜାଗ କରିବ କିଏ? Bureau report, news 99 Odia.